ନମସ୍କାର, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ ସହିତ। ଭାଇ, ଏଇ ଭିଡ଼ିଓଟା ଆସିବା ଟିକେ ଲେଟ୍ ହେଲା, କାହିଁକିନା ମୁଁ ଅପେକ୍ଷା କରି ରହିଥିଲି କେବେ ନିର୍ବାଚନର ଫଳାଫଳ ଶେଷ ହେବ, ତା ଉପରେ ଭିଡ଼ିଓଟା ବନେଇବି। ତ ବର୍ତ୍ତମାନ ଆପଣମାନେ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିବ ବୋଲି ଭାବିଥିବେ, କ'ଣ ହେଲା କ'ଣ ନାହିଁ। ତ ଆଜିର ଭିଡ଼ିଓ ଭାଇ ବହୁତ ଇଣ୍ଟରେଷ୍ଟିଂ, ମାନେ ଏତେ ଇଣ୍ଟରେଷ୍ଟିଂ, ଆପଣମାନେ ଭାବୁଥିବେ ଯେ ଆମ ପଞ୍ଚାୟତରେ, ସିଂହପୁର ପଞ୍ଚାୟତରେ କିଏ ଆସିଲା, କିଏ ଆସିଲା। ତ ଆଜି କିଏ ଆସିଲାରେ କିଏ ଆସିଲାରେ ଯେଉଁ ଏଇ ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନକୁ ମୁଁ ଦୂର କରିବି। ଆଉ ତ ବର୍ତ୍ତମାନ ମେନ୍ କଥା ହେଲା, ଆମେ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ରାଉଜିଂ କ୍ୟାମ୍ପେନିଂ ହେଉଛି, ପ୍ରଥମେ ମୁଁ କ୍ୟାମ୍ପେନିଂଠୁ ଆରମ୍ଭ କରିଥିଲି, ବର୍ତ୍ତମାନ ଏବେ ରାଉଜିଂ ଆଡ଼େ ଯିବା। କାର ଟିମ୍ କେମିତି କ'ଣ ରାଉଜିଂ କରୁଛନ୍ତି, ସେମାନଙ୍କ ଉପରେ ଟିକେ ନଜର ପକାଇବା। ତ ଏପଟେ ଦେଖିପାରୁଥିବେ, ଆମର ସ୍କ୍ରିନ୍ ରହିଛି ନୟନା ଚୌଧୁରୀ। ନୟନା ଚୌଧୁରୀଙ୍କର ଦେଖନ୍ତୁ ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ। ତ ତାଙ୍କ ରାଉଜିଂ କିଛି ଏଇଭଳିଆ ରହିଛି। ତାପରେ ଆସିବା ରଥ। ତ ରଥ ଏପଟେ ଦେଖନ୍ତୁ, ସିଏ ବି ରାଉଜିଂ କରୁଛନ୍ତି। ବହୁତ ସେମାନେ ବି ରାଉଜିଂ କରୁଛନ୍ତି। ତାଙ୍କର ଦେଖନ୍ତୁ, ଯେଉଁ ରାଉଜିଂ ମାହୋଲ ରହିଛି, ସିଏ ବି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଲାଗିଛନ୍ତି। ଏପଟେ ମହାପାତ୍ରର ବି ରାଉଜିଂ ଦେଖନ୍ତୁ, ତାଙ୍କର ବି ଯଦିଓ ମୋତେ ଭିଡ଼ିଓ ମିଳିପାରିନି, କିନ୍ତୁ ମୋ ପାଖରେ କିଛି ଫଟୋ ଲାଗିଛି, ସେ ଫଟୋକୁ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ମୁଁ ଦେଖାଉଛି। ଇଏ ଥିଲା ତାଙ୍କର ରାଉଜିଂ, ଆଉ ତାଙ୍କ ସମର୍ଥକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ତାଙ୍କୁ ଉତ୍ସାହିତ ବି କରୁଛନ୍ତି। ତ ତାଙ୍କ ଟିମ୍ ଲିଡ଼ର ବି ବହୁତ ମାନେ ଷ୍ଟ୍ରଙ୍ଗ ଅଛନ୍ତି। ତ ଏତେ ପରେ ମଧ୍ୟ ଭୋଟ ଗଣତି ଉପରକୁ ଏବେ ବର୍ତ୍ତମାନ ଯିବା। ଭୋଟ ଗଣତି ଦେଖିପାରୁଥିବେ, ଏମିତି ଏମିତି ହେଉଛି। ଏଇଟା ଭୋଟ ଗଣତି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖନ୍ତୁ, ଭୋଟ ଗଣତି ବର୍ତ୍ତମାନ ଚାଲିଛି। କିନ୍ତୁ ଭୋଟ ଗଣତି ତ ଇଏ ଚାଲିଛି, ଟିକେ ପୂର୍ବକୁ ପଳେଇବା। ଇଏ ହେଉଛି ଭୋଟ କେନ୍ଦ୍ରର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ମୋର 15 ନମ୍ବର ୱାର୍ଡ଼ର ଦୃଶ୍ୟ, ଯେଉଁଥିରେ କି ବହୁତ ଗୁଡ଼ାଏ ପ୍ରାର୍ଥୀ ଭୋଟରମାନେ ଅଛନ୍ତି, ପ୍ରାର୍ଥୀ ଙ୍କୁ ଭୋଟ ଦେବା ପାଇଁ କେନ୍ଦ୍ର ଭିତରକୁ ଯାଉଛନ୍ତି। ଆ ପରେ ଏବେ ବର୍ତ୍ତମାନ ଭୋଟ କାଉଣ୍ଟ ଡାଉନ୍ ଆରମ୍ଭ। ଇଏ ହେଉଛି ଭୋଟ କାଉଣ୍ଟ ଡାଉନ୍ର କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ତ ଏଇ ଯେଉଁ କାଉଣ୍ଟ ଡାଉନ୍ ଏପଟେ ସେପଟେ ହେବା ଭିତରେ ଚାଲନ୍ତୁ ଏବେ ନଜର ପକାଇବା କେଉଁ ଟିମ୍ ପ୍ରଥମ ନମ୍ବରଠୁ ଆରମ୍ଭ କରି 19 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଟିକନିକ ଖବର କାହାକୁ କେତେ ମିଳିଲା।
ସାନଖେମୁଣ୍ଡି ବ୍ଲକ ସିଂହପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ପ୍ରତିମା କୁମାରୀ ମହାପାତ୍ର ବିଜୟ ଲାଭ କଲେ। ସେ 535ଟି ଭୋଟରେ ବିଜୟ ହେଲେ। ନିରୁପମା ରଥ, ପ୍ରତିମା କୁମାରୀ ମହାପାତ୍ର ଟୋଟାଲି ମୋଟ ଭୋଟ ପାଇଥିବା ତାଙ୍କର ଭୋଟ ହେଉଛି 2015ଟି ଭୋଟ ସେ ପାଇଥିବା ବେଳେ ନିରୁପମା ରଥ ସିଏ ପାଇଛନ୍ତି 1480 ଗୋଟି ଭୋଟ। ତା ତଳକୁ ରହିଛି ନୟନା ଚୌଧୁରୀ, ସେ ମୋଟ ପାଇଛନ୍ତି 1295ଟି ଭୋଟ। ତ ଏଥିରେ ଆଜି 2022ରେ ବାଜିମାତ କଲା ବିଜେଡ଼ିର ପ୍ରତିମା କୁମାରୀ ମହାପାତ୍ର, ଯିଏକି 535 ଭୋଟରେ ବିଜୟ ଲାଭ।